ଆଜି ଭିଡିଓ ଆରମ୍ଭ ହେଇଥିଲା ଡାଇରେକ୍ଟ ଖରାବେଳ ଖାଇବାରୁ। ରୀମା, ପଣ୍ଡା ବାବୁ, ମୁଁ, ରାୟବାହାଦୁର ବାବୁ ମିଶିକି ଶୁଦ୍ଧ ଶାକାହାରୀ ଭୋଜନ ଟିକେ କରିଥିଲୁ। ଶୀତୁଆ ଶୀତୁଆ ପାଗରେ ଡାଡିଙ୍କ ପାଇଁ ବନେଇ ଦେଇଥିଲି ବ୍ରେଡ ପିଜା, ଯାହାକୁ ଖାଇକି ସେ କହିଲେ, "ଆହା, ଭାରି ମଜା, ଭାରି ମଜା।" ସୁଦୂର କୋଣ୍ଡାପୁରରୁ ରାୟବାହାଦୁର ବାବୁ ଆଜି ନେଇକି ଆସିଥିଲେ ଦହିବରା ଆଳୁଦମ। କାହିଁ କେତେ ଦିନ ପରେ ଏଠି ଦହିବରା ମିଳିଲା, ଡାଡିଙ୍କ କହୁଛନ୍ତି, ଶୁଣନ୍ତୁ।
ମାନେ 15 ଦିନ ହବ ମୁଁ ଖୋଜୁଛି ଦହିବରା, ଯାହା ହଉ ଆଜି କିନ୍ତୁ ମିଳିଗଲା। ଭଲ, ବଢ଼ିଆ ଟେଷ୍ଟ ଅଛି।
ତତେ କେମିତି ଲାଗୁଛି?
ତାପରେ ଆମେ ବାହାରି ଯାଇଥିଲୁ ଗୋଟେ ବିଶେଷ କାର୍ଯ୍ୟକ୍ରମକୁ। ଶୀତ ପ୍ରବଳ ପଡୁଛି ଆଜ୍ଞା, ସେଥିପାଇଁ ଗୋଟେ ସାଲକୁ ଦି ଜଣ ଘୋଡେଇକି ଯାଇଥିଲୁ। ଯାଇକି ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ସେଠି କଣ ଗୋଟେ ଡେକୋରେସନ କରାହେଇଛି। ସାଜସଜାର କାରଣ ଆଜି ସାଙ୍ଗର ଜନ୍ମଦିନ। ଲାଡୁଲ ଗଲା ପରଠୁ ଖାଲି ତାଳି ମାରୁଛି ଆଉ କହୁଛି। ତା ପାଟିରେ ଆଜ୍ଞା ଯେତିକି ପଶୁଛି ସେ କହୁଛି। କେକ୍ କାଟି ସାରିଲା ପରେ ଖିଆପିଆ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ସମସ୍ତେ ପରସ୍ପରକୁ ନହେଲେ ନିଜ ନିଜକୁ କେକ୍ ଖୁଆଇ ଦଉଥିଲେ। ତାପରେ ଗୋଟେ ନୂଆ ଆଇସ୍କ୍ରିମ କେକ୍ ଟା ଆସିଥିଲା। ସମ୍ପୂର୍ଣ୍ଣ ହଡପ କରିବାର ଚକ୍କରରେ ଥିଲି, ହେଲେ ଧରା ପଡିଗଲି। ହେଲେ ମୁଁ କଣ ଛାଡିବା ଲୋକ? କଳେ ବଳେ କୌଶଳେ ମୁଁ ଦି ପିସ୍ ଖାଇ ଦେଇଥିଲି, ସମସ୍ତେ ଗୋଟେ ପିସ୍ ଖାଇଲା ବେଳେ। ଜନ୍ମଦିନର ଢେର ସାରା ଅଭିନନ୍ଦନ ସ୍ନିଗ୍ଧା, ତମ ଚଲାପଥକୁ ଭଗବାନ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।